ହ୍ୟାଲୋ ଗାଏସ୍, ନମସ୍କାର। ରଶ୍ମି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜି ଆପଣମାନଙ୍କ ପାଇଁ ଚୁଡ଼ିର କିଛି ନୂଆ କଲେକ୍ସନର ଭିଡ଼ିଓ ମୁଁ ନେଇକି ଆସିଛି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଦେଖନ୍ତୁ, ଏଇଟା ମୋର ଚୁଡ଼ି ବକ୍ସ ଆଉ ଏଥିରେ ସବୁ ଚୁଡ଼ି ଅଛି। ଏଇଟା ଚୁଡ଼ି କିଣିଲା ବେଳେ ବକ୍ସଟା ମୋତେ ମିଳିଥିଲା। ଆଉ ଏଥିରେ ଦେଖୁଛନ୍ତି, ଏଇଟା ଯେଉଁ ଫାଷ୍ଟ ଚୁଡ଼ି ଅଛି, ଏଇଟା ହେଉଛି ରାଧାକୃଷ୍ଣ ଚୁଡ଼ି। ଭଲ ଲାଗେ ପିନ୍ଧିଲେ, ସିଙ୍ଗିଲ୍ ପିନ୍ଧିଲେ ବହୁତ ଭଲ ଲାଗେ। ତା ସହ ଏଇଟା ଯେଉଁ ପିଚ୍ କଲର୍ ଆଉ ଏଇଟା ବ୍ଲୁ କଲର୍ ଅଛି। ଏଇଟା ସବୁ ଏମିତି ନର୍ମାଲ୍ ଡେଲି ୟୁଜ୍ ଚୁଡ଼ି। ଆଉ ତା ପାଖରେ ଏଇଟା ଗୋଟେ ଗୋଲ୍ଡେନ୍ର ଅଛି ଷ୍ଟୋନ୍ ଚୁଡ଼ି। ତା ସହ ଏଇଟା ବି ଗୋଟେ ଗୋଲ୍ଡେନ୍ ଆଉ ହ୍ୱାଇଟ୍ର ମାଳି ଲାଗିଛି ଏଇ ଚୁଡ଼ିରେ। ବହୁତ ଭଲ ଲାଗେ ପିନ୍ଧିଲେ ଚୁଡ଼ି ସେଟ୍ କରିକି। ତାପରେ ଏଇଟା ଅଛି ପିଙ୍କ କଲର୍ ଆଉ ଏଇଟା ଅଛି ହ୍ୱାଇଟ୍ କଲର୍ର। ଏବେ ସବୁ ଷ୍ଟୋନ୍ ଚୁଡ଼ି। ଆଉ ଇଏ ସବୁ ଏଇଟା ହେଉଛି ଲାଖ ଚୁଡ଼ି। ଏଇଟା ମୋର ସବୁଠୁ ଫେଭରାଇଟ୍ ଚୁଡ଼ି। ଆଉ ଏ ଚୁଡ଼ିଟା ମୁଁ ପୁରୀରୁ ଆଣିଥିଲି, ମାନେ ବହୁତ ସୁନ୍ଦର ଲାଗେ। ଆଉ ଇଏ ହେଉଛି ସବୁ ଶାଢ଼ୀ ସାଙ୍ଗର ସେଟ୍ ଚୁଡ଼ି। ଆଉ ଇଏ ହଁ, ଏଇଟା ହେଉଛି କି ପିଙ୍କ କଲର୍, ପିଙ୍କ କଲର୍ ପୁରା ସେଟ୍। ଏଇଟାକୁ ପିନ୍ଧିଲେ ମାନେ ବହୁତ ସୁନ୍ଦର ଦେଖାଯାଏ, ପୁରା ପିଙ୍କ କଲର୍। ଏସବୁ ଅଲଗା ଅଲଗା ଥିଲା, ମୁଁ ତାକୁ ସବୁ ସଜେଇକି ମାନେ ପିନ୍ଧେ ହାତରେ, ବହୁତ ଭଲ ଲାଗେ ପିନ୍ଧିଲେ ଏ ଚୁଡ଼ିଟା। ଏବେ ଆଉ ଗୋଟେ ବକ୍ସ ଦେଖିବା। ଏଇଟା ହେଉଛି ମୋର ବାହାଘର ବେଳର ଚୁଡ଼ି। ଏଇଟା ସବୁ ମୁଁ ପିନ୍ଧେ। ଆର ବି ଆହୁରି ବହୁତ ସାରା ଅଛି, ଅଲଗା କେଉଁ ଡବା ଭିତରେ ରହିଯାଇଥିବ। ମାନେ ସେଟ୍ ଚୁଡ଼ିଟା ମୋ ବାହାଘର ଟାଇମ୍ରେ କିଣିଥିଲି, ଭଲ ଲାଗେ ଚୁଡ଼ିଟା ପିନ୍ଧିଲେ। ଏବେ ଆଉ ଗୋଟେ ଦେଖିବା ବକ୍ସ। ଏ ବକ୍ସ ଭିତରେ ଦେଖନ୍ତୁ, ଏସବୁ ହେଉଛି ନୂଆ ଚୁଡ଼ି, ମାନେ ନୂଆ, ଏରା ସବୁ ପିନ୍ଧା ହେଇନି, ପିନ୍ଧିବି, ପିନ୍ଧିଲେ ଭଲ ଲାଗିବ ଏମିତି। ହଁ, ଆଉ ଏଇ ଯେଉଁ ରେଡ଼୍ଟା ହେଉଛି, ଏଇ ରେଡ଼୍ଟା ହେଉଛି ଗୋଟେ ଚୁଡ଼ା କୁହନ୍ତି, ପ୍ଲାଷ୍ଟିକ୍ର, ଏଇଟା ବି ପିନ୍ଧନ୍ତି ଡେଲି ୟୁଜ୍ ପାଇଁ। ତାପରେ ଏଇଟା ପାଖରେ ଦେଖନ୍ତୁ, ଏଥିରେ ସବୁ ଅଛି। ଏଇଟା ଯେଉଁ ସବୁ ପିଚ୍ କଲର୍ ଅଛି ଚୁଡ଼ିଟା, ଏଇଟା ମୋ ଲେହେଙ୍ଗା ସାଙ୍ଗର। ଆଉ ହଁ, ମୁଁ ଲେହେଙ୍ଗାରେ ଯଦି ଭିଡ଼ିଓ କରିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟରେ କରନ୍ତୁ, କହିବେ ତ ମୁଁ ଭିଡ଼ିଓ ନିଶ୍ଚିନ୍ତ କରିବି। ଆଉ ଏସବୁ ଅଛି ଯେଉଁ, ଏସବୁ ମାର୍କେଟ ବିଲ୍ଡିଂରୁ କିଣିଥିଲି ସେଟ୍ ଚୁଡ଼ି। ଏସବୁ ସେଟ୍ରେ ଥିଲା ଏ ଚୁଡ଼ିଟେ, ଚୁଡ଼ି ଗୁଡ଼ା। ଆଉ ଗୋଟେ ସବୁଠୁ ଭଲ ଚୁଡ଼ିଟା ହେଉଛି ଏଇଟା ଦେଖନ୍ତୁ, ଏଇଟା ଘୁଙ୍ଗୁର ଲାଗିଛି ଏ ଚୁଡ଼ିରେ। ପିନ୍ଧିଲେ ମାନେ ସେଟ୍ କରି ବହୁତ ଭଲ ଦେଖାଯାଏ, ଘୁଙ୍ଗୁର ଲାଗିଛି। ଆଉ ଏଇଟା ପାଟରେ ଦେଖନ୍ତୁ, ଏଇଟା ପାଟରେ ଏସବୁ ଏଇ ଚୁଡ଼ିଟା ହେଉଛି ମାନେ ଶଙ୍ଖା, ଓଡ଼ିଆ ଘରର ମାନେ ଆପଣ ଜାଣିଥିବେ ଶଙ୍ଖା। ଆଉ ଇଏ ସବୁ ଗୋଲ୍ଡେନ୍ କଲର୍, ରେଡ଼୍ କଲର୍, ସେଇଟା ଗୋଟେ ବ୍ଲୁ, ସେଇଟା ଗୋଟେ ପିଙ୍କ କଲର୍। ପିଙ୍କ କଲର୍ଟା ପିନ୍ଧିନି, ସେସବୁ ବି ସେ ସେଟ୍ ଚୁଡ଼ି। ଏଇଟା ଗୋଟେ ଭଲ କଲର୍ ଅଛି, ଲାଇଟ୍ ପିଙ୍କ ଟାଇପ୍ର। ଏଇଟା ଶାଢ଼ୀ ସାଙ୍ଗର ମୋର। ଆଉ ଏଇଟା ଗୋଟେ ଶଙ୍ଖାଟା ପଶି ଯାଇଛି। ଏଇଟା ଗୋଟେ ବ୍ଲୁ କଲର୍ ଆଉ ଏଇଟା ଗୋଟେ ପିଙ୍କ କଲର୍। ପିଙ୍କ କଲର୍ ମୋର ବହୁତ ସାରା କଲେକ୍ସନ୍ ମୋ ପାଖରେ ପିଙ୍କ କଲର୍ ଅଛି। ଆଉ ଇଏ ରେଡ଼୍, ଇଏ ବି ସେଇ ପିଙ୍କ। ଆଉ ଏଇଟା ଗୋଟେ ଅରେଞ୍ଜ କଲର୍। ଏସବୁ ଶାଢ଼ୀ ସାଙ୍ଗର ଅରେଞ୍ଜ କଲର୍। ଭଲ ଲାଗେ ଏସବୁ ପିନ୍ଧିଲେ ଏଇ ଚୁଡ଼ି ଗୁଡ଼ା, ପାଣି ଚୁଡ଼ି ଗୁଡ଼ା ଭଲ ସୁନ୍ଦର ବି ଦେଖାଯାଏ। ଆଉ ହଁ, ଯଦି ଶାଢ଼ୀ ମୋର କଲେକ୍ସନ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ବି ମୋତେ କମେଣ୍ଟରେ କହିବେ, ତ ମୁଁ ଶାଢ଼ୀ କଲେକ୍ସନ୍ ଦେଖେଇବି। ହଁ, ଏବେ ଏଇଟା ଦେଖନ୍ତୁ, ଏଇଟା ବି ହେଉଛି ମୋର ଲେହେଙ୍ଗା ସାଙ୍ଗର ଚୁଡ଼ି। ଏସବୁ ସେଟ୍ ଅଛି, ମୁଁ ଲେହେଙ୍ଗା ସାଙ୍ଗରେ ପିନ୍ଧେ। ଆଉ ଲେହେଙ୍ଗାଟା ମୋର ଏମିତି କେଉଁ କଲର୍, ଚକୋଲେଟ୍ କଲର୍ ଟାଇପ୍ର ଲେହେଙ୍ଗାଟା ଭଲ ଦେଖାଯାଏ ସେ ଲେହେଙ୍ଗାଟା। ସେଇଟା ବି ମୁଁ ଭୁବନେଶ୍ୱର କୁଇନ୍ସ କଲେକ୍ସନ୍ରୁ କିଣିଥିଲି। ତାପରେ ଏଇଟା ହେଉଛି ଗୋଟେ ଗୋଲ୍ଡେନ୍ କଲର୍ର, ଏଇଟା ସବୁ ଷ୍ଟୋନ୍ ଆଉ ଏସବୁ ଚୁଡ଼ି। ଆଉ ଏଇଟା ରେଡ଼୍ କଲର୍ଟା ହେଉଛି ସେ ବି ସେଇ ଚୂଡ଼ା। ଏଇଟା ବି ବହୁତ ପ୍ଲାଷ୍ଟିକ୍ର ଆସେ, ବହୁତ ଭଲ, ମାନେ ଲାଷ୍ଟିଂ କରେ। ବହୁତ ଦିନ ହେଲାଣି କିଣିଛି, ଡେଲି ୟୁଜ୍ ବି କରେ, ଭଲ ଲାଗେ ଚୁଡ଼ି। ଆଉ ଏଇଟା, ହଁ, ଏଇଟା ଦେଖନ୍ତୁ, ଏଇଟା ହେଉଛି ମାନେ ସୁନାର ଶଙ୍ଖା ଗୁଡ଼ା ମୁଁ ପିନ୍ଧିଥିଲି, ଚେଞ୍ଜ କରିକି ଏଥିରେ ରଖିଛି, ଥୋଇନି, ଥୋଇଦେବି ଆଲମାରିରେ। ଆଉ ଏ ଯେଉଁ ତା ପାଖରେ ଯେଉଁ ସବୁ ଚୁଡ଼ି ଗୁଡ଼ା ଅଛି, ଏସବୁ ହେଉଛି ଯେଉଁ ଆସେ ନା ଆମର 1 ଗ୍ରାମ ବାଲା ଆସେ ଯେଉଁ, ସେଇ ସବୁ ଟାଇପ୍ର 1 ଗ୍ରାମ ବାଲା ଚୁଡ଼ି। ଏବେ ସବୁ ବହୁତ ଦିନ ଲାଷ୍ଟିଂ କରେ, କଲର୍ ଫେଡ଼୍ କରେନି, ଭଲ ବି ଲାଗେ ପିନ୍ଧିବା ପାଇଁ, ଡେଲି ୟୁଜ୍ କରିବା ପାଇଁ, ବାହାରକୁ ଯିବା ବି ପିନ୍ଧିକି ଯାଇହେବ ଆରାମସେ, କିଛି ନାହିଁ। ହଁ, ଏଇଟା ଯେଉଁ ମୋଟା ଚୁଡ଼ିଟା ଅଛି, ଏଇଟା ମାନେ ଗୋଟେ ସିଙ୍ଗିଲ୍ ପିନ୍ଧିଦେବ, ତା ସାଙ୍ଗେ ଆଉ କିଛି ଦୁଇଟା ଦୁଇଟା ପିନ୍ଧିଦେବ ବି ହାତ ପୁରା ସୁନ୍ଦର ଦେଖାଯିବ, ଭଲ ଲାଗେ ସବୁ ସେଇଟା। ଏବେ ଏଇଟା ଦେଖନ୍ତୁ, ଏଇଟା ହେଉଛି ଗୋଟେ ମଲ୍ଟି କଲର୍ର ଚୁଡ଼ି। ଏଇଟା ବି ପିନ୍ଧିଲେ ଭଲ ଦେଖାଯିବ। ମୁଁ ପିନ୍ଧିନି, ରଖିଛି, ଦେଖିବା ପିନ୍ଧିବା କେବେ, ଆଉ ଭଲ ଦେଖାଯିବ ବି। ସେ ମାର୍କେଟ ବିଲ୍ଡିଂ କରିଥିଲେ। ଏଇଟା ଦେଖୁଛନ୍ତି କେମିତି ଗୋଲ କରି ବାନ୍ଧିଛି, ଦୋକାନୀମାନେ ରଖନ୍ତି ଏଇ ଚୁଡ଼ି ଗୁଡ଼ା। କିନ୍ତୁ ହେଉଛି ଚୁଡ଼ା, ଏଇଟା ଚୁଡ଼ି ନୁହଁ, ଚୁଡ଼ା କହନ୍ତି ଆକୁ, ଚୁଡ଼ ବି କୁହନ୍ତି କେତେ ଜାଗାରେ, ଚୁଡ଼ା କୁହନ୍ତି, ଚୁଡ଼ କୁହନ୍ତି। ଆଉ।
ଏ ବି ସେ ବାହାଘର ପରେ ପରେ ଆସିଥିଲା। ଏସବୁ ହେଉଛି ପିତ୍ତଳର ଚୁଡ଼ି। ଏଇଟା ଗୋଟେ ଦେଖନ୍ତୁ, ଭଲ ଚୁଡ଼ିଟା, ମାନେ ହାତୀ ଶୁଣ୍ଢ ଭଳିଆ ଚୁଡ଼ି। ଏଇଟା ବି କଲର୍ ଫେଡ଼୍ କରେନି, ବହୁତ ଲାଷ୍ଟିଂ କରେ ସବୁ ପିନ୍ଧିବା ପାଇଁ। ଏସବୁ ମାନେ ମୋ ଯା ପିନ୍ଧୁଛନ୍ତି ଏବେ, ତାଙ୍କ ପାଖରେ ବି ଅଛି ଏମିତି ବାଲା। କଲର୍ ସେ ବି ଡେଲି ୟୁଜ୍ କରନ୍ତି, ତାଙ୍କୁ ବି ଭଲ ଲାଗେ ପିନ୍ଧିଲେ, ତାଙ୍କ ହାତକୁ ପିନ୍ଧିଲେ ଭଲ ଦେଖାଯାଏ। ଆଉ ଏଇଟା ଯେଉଁ ରହିଲା, ସେଇଟା ମାନେ ଏପଟ ସେପଟ ହେଇଯାଇଛି, ସେ ବି ସେ ଚୁଡ଼ିରେ ମିଶେଇକି ପିନ୍ଧେ। ଆଉ ଗୋଟେ ଅଛି ଦେଖନ୍ତୁ, ଆଉ ଗୋଟେ ସେଟ୍ ଦେଖାଉଛି। ଏଇଟା ସବୁ ମାନେ ଡେଲି ୟୁଜ୍ କଲା ଚୁଡ଼ି, ଏଗୁଡ଼ା ପିନ୍ଧିକି ଚେଞ୍ଜ କରିକି ଏମିତି ସବୁ ଦୋକାନୀ ଯେମିତି ରଖନ୍ତି ରାଉଣ୍ଡ କରିକି ବାନ୍ଧିକି, ସେମିତି ବାନ୍ଧିକି ରଖିଦେଇଛି। ମାନେ ଏମିତି ରଖିଲେ ଚୁଡ଼ିଟା ବହୁତ ଭଲ ରୁହେ, ମାନେ କିଛି ଅସୁବିଧା ହୁଏନି କିଛି। ଏମିତିରେ ବି ମୋର ଚୁଡ଼ି ବକ୍ସ ବି ଏତେ ନାହିଁ, ତ ଏମିତି ରଖିଦେଇଛି ତ ଭଲ ରୁହେ। ଆଉ ଏସବୁ ହେଉଛି ଡବାରେ ରହିଛି, ମାନେ ଡେଲି ୟୁଜ୍ କରିକି ଏଗୁଡ଼ା ସବୁ ଅଛି। ପିନ୍ଧି ସାରିଲା ପରେ ଏଇ ଚୁଡ଼ି ଗୁଡ଼ା ସବୁ ଅଛି, ଏମିତି ଡେଲି ୟୁଜ୍ ବାଲା ଚୁଡ଼ି ଗୁଡ଼ା। ଆଉ ମୋ ଚୁଡ଼ି ଭିଡ଼ିଓ ଆପଣମାନେ ଦେଖିଲେ, ଆଉ ମୋ ଭିଡ଼ିଓକୁ ସେୟାର କରିବେ, ଲାଇକ୍ ଆଉ କମେଣ୍ଟ କରିବେ। ଆଉ କେଉଁ ଟାଇପ୍ର ଭିଡ଼ିଓ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ମାନେ ଫ୍ୟାସନ୍ ଉପରେ, ଶାଢ଼ୀ କଲେକ୍ସନ୍ ହେଉ, ଲେହେଙ୍ଗା ହେଉ କି ଆଉ କିଛି ବି ମେକଅପ୍ ଉପରେ ହେଉ, ଆପଣ କମେଣ୍ଟ କରିବେ, ତ ମୁଁ ଆପଣଙ୍କୁ ସେଇ ଟାଇପ୍ର ଭିଡ଼ିଓ ଦେଖେଇବି। ଆଉ ସବସ୍କ୍ରାଇବ୍ କରି ମୋ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ, ଯେଉଁଥିପାଇଁ ମୋର ଆସୁଥିବା ସବୁ ଭିଡ଼ିଓ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ।